ଚାନ୍ଦବାଲି କଂଗ୍ରେସ ଦଳ ପକ୍ଷରୁ ଗଣଧାରଣା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୂରଦର୍ଶୀ ଅଭାବ ପାଇଁ ରାଜ୍ୟରେ ବର୍ତ୍ତମାନ ମହାମାରୀ କରୋନା ସମୟରେ ପେଟ୍ରୋଲ ଓ ଡିଜେଲ, ରନ୍ଧନ ଗ୍ୟାସ ସମେତ ନିତ୍ୟ ବ୍ୟବହାର ଜିନିଷର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଦଳ ପକ୍ଷରୁ ଆଜି ଗଣଧାରଣା ଦିଆଯାଇଛି। ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଚାନ୍ଦବାଲି ବ୍ଲକ କଂଗ୍ରେସ ଓ ନଗର କଂଗ୍ରେସ ଆଜି ଚାନ୍ଦବାଲି ସହରରେ ପ୍ରତିବାଦ ଶୋଭାଯାତ୍ରା କରିବା ସହ ବ୍ଲକ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଛନ୍ତି। ଏହି ଗଣଧାରଣାରେ ବ୍ଲକ କଂଗ୍ରେସ କମିଟିର ସଭାପତି ଓ ନଗର କଂଗ୍ରେସ କମିଟିର ସଭାପତିଙ୍କ ସହ ଦଳର ବହୁ ଛାମୁଆ ନେତା ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
କଂଗ୍ରେସ କମିଟିର ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ପ୍ରତ୍ୟେକ ବ୍ଲକ ଆଗରେ କଂଗ୍ରେସ ଦଳ ଧାରଣା ଦେଇଛି। ଦେଖୁଥିବେ, ମହାମାରୀ କରୋନା ସମୟରେ ଆଜି ପେଟ୍ରୋଲ 103, ଡିଜେଲ 100 ଟଙ୍କା, ସୋରିଷ ତେଲ 200 ଟଙ୍କା, ସବୁ ସାମଗ୍ରୀ ଦର ବହୁ ଭାବରେ ହୁ ହୁ ହୋଇ ବଢ଼ିଯାଉଛି। କୃଷକମାନେ ଧାନ, ଅଭାବୀ ଧାନ ବିକ୍ରି କରିପାରୁନାହାନ୍ତି। ବର୍ତ୍ତମାନ ଏ ଯେଉଁ ଗତ ଏସ୍ ବାତ୍ୟା ହେଲା, ଚାରିଆଡ଼େ ଲୁଣା ପାଣି ମାଡ଼ିଗଲା। ବର୍ତ୍ତମାନ ଖରିଫ ଧାନ ଚାଷ କରିବା ଲୋକଙ୍କର କଷ୍ଟକର, ତଳି ମରିଯାଉଛି। ଏହିସବୁ ବିଷୟ ନେଇକି କଂଗ୍ରେସ ଦଳ ବ୍ଲକ ଆଗରେ ଧାରଣା ଦେଇଛି।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।